ଶିଷ୍ୟ ଗୁରୁ ଭକ୍ତି କରିଣ ଶିଖିବେ ସୂତ୍ର, ପର୍ବତ ପରାଏ ରହିଣ ଥାଉ ନୟନ ଯନ୍ତ୍ର। ଶିଷ୍ୟ ଗୁରୁ ଭକ୍ତି କରିଣ ଶିଖିବେ ସୂତ୍ର, ପର୍ବତ ପରାଏ ରହିଣ ଥାଉ ନୟନ ଯନ୍ତ୍ର।
ଏଇ ନୟନ ଯୁଗଳକୁ ବା ଆମ ଭିତରେ ଥିବା ଆଖି, ଏଇ ଦୁଇ ଆଖିକୁ, ନାସାଗ୍ରକୁ ଧ୍ୟାନ କରିବା ପାଇଁ ଇଏ କଥା ଗତକାଲି କୁହାଯାଇଥିଲା। ଆଜି ମଧ୍ୟ ସେଇ କଥାକୁ ସେ ଗୁରୁତ୍ୱ ଦେଉଛନ୍ତି। ନାସାଗ୍ର ଧ୍ୟାନ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଠାକୁର ଅଭିରାମ ପରମହଂସ। ତାପରେ
ମାଠ ସେଜ ସର୍ବ ପଡ଼ି ରହିଥିବ, ନେବେଟି ମଶାଣି ଭୂଇଁ, ନେବେଟି ମଶାଣି ଭୂଇଁ। ମଧୁବାସ ବୋଲେ ଅନ୍ତିମ ବେଳରେ, ମଧୁ ଦାସ ବୋଲେ ଅନ୍ତିମ ବେଳରେ, ଗୁରୁ ନାମଟି ତାରଇ, ନେବେଟି ମଶାଣି ଭୂଇଁ, ନେବେଟି ମଶାଣି ଭୂଇଁ।
ମଧୁସୂଦନ କହୁଛନ୍ତି, ଜୀବନରେ ଏମିତି କର୍ମ କର, ଏମିତି ଜ୍ଞାନ ଅର୍ଜନ କର, ଏତେ ଭଲ ସେବା କରି ଶିଖ, ଭକ୍ତି କରି ଶିଖ, ବରଂ ଅଳ୍ପ ସମୟ ଭକ୍ତି କର, ଏକାଗ୍ରତାର ସହିତ କର। ଯାହା ଯାହା କରୁଛ, ଯାହା ପାଇଁ କରୁଛ, କେହି ତୁମର ଶେଷ ବେଳକୁ ସହାୟ ନୁହନ୍ତି। କେବଳ ଗୁରୁ ମନ୍ତ୍ର ବା ଇଷ୍ଟ ମନ୍ତ୍ର ବା ପ୍ରଭୁଙ୍କର ମନ୍ତ୍ର ସେତିକି ବେଳକୁ ହିଁ ମାନେ ଆମକୁ ଉଦ୍ଧାର କରିବ। ଏ ହେଉଛି ମଧୁଙ୍କର କଥା। ବୈକୁଣ୍ଠ କ'ଣ କହିବେ?
ଜ୍ଞାନର ବୋଧ ଧ୍ୟାନର ସାଧ୍ୟ ହୋଇପାରେ ସିନା ପ୍ରଭୁ, ଜ୍ଞାନର ବୋଧ ଧ୍ୟାନର ସାଧ୍ୟ ହୋଇପାରେ ସିନା ପ୍ରଭୁ, ସେ ଅପାପ ବିଧ ପଦେ ଐକାନ୍ତିକୀ, ସେ ଅପାପ ବିଧ ପଦେ ଐକାନ୍ତିକୀ, ଭକ୍ତି ବଳେ ମିଳେ ସବୁ, ଭକ୍ତି ବଳେ ମିଳେ ସବୁ।
ଜ୍ଞାନ ଯଦି ଗୋଟିଏ ସମୁଦ୍ର ହୁଏ, ସେଇ ଜ୍ଞାନ ରୂପକ ସମୁଦ୍ର ଭିତରେ ଭକ୍ତି ହେଉଛି ଗୋଟିଏ ମୁକ୍ତା। ତୁମେ ଜୀବନରେ ତମ ପାଇଁ ଯାହା ଅସାଧ୍ୟ, ଅସମ୍ଭବ, ତାହା ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ମାନେ ପରିବର୍ତ୍ତନ ହେବ ନାହିଁ। ଭକ୍ତି ହେଉଛି ଏଭଳି ଏକ ତତ୍ତ୍ୱ, ଯାହା ପାଇଁ ତୁମେ ଅସାଧ୍ୟକୁ ସାଧ୍ୟ କରିପାରିବ, ଜୀବନକୁ ସରସ ସୁନ୍ଦର କରିପାରିବ, ତୁମ ଭିତରେ ଏକାଗ୍ରତା ସୃଷ୍ଟି ହେବ। ଇଏ ହେଉଛି ବୈକୁଣ୍ଠ ମଧୁସୂଦନ ଅଭିରାମଙ୍କର କଥା। ଏ ସମସ୍ତ କଥାକୁ ବାୟା ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ସେ ତାକୁ କୁହନ୍ତି ଯେ ଭଜତ ଚରଣାରବିନ୍ଦେ।
ପାଦ ପଦ୍ମକୁ ଧ୍ୟାନ କର। ତାପରେ କହିଲେ ଦିଅତ ମୁଖାର ଅନ୍ନ, ଭୋକିଲା ଲୋକକୁ ପ୍ରସାଦ ଦିଅ। ଏଇ ଯୋଉ ଅନ୍ନଦାନ, ପାଦ ଧ୍ୟାନ, ପାଦକୁ ଧ୍ୟାନ କର, ଅନ୍ନ ଯଜ୍ଞ କର ବା ଅନ୍ନ ଅନ୍ୟକୁ ଦିଅ, ତା ସହିତ ନାମ ଭଜନ କର। ଇଏ ତିନୋଟି କଥା ଭିତରେ ଯୋଉ ଅନ୍ନଦାନ କଥାଟି ରହିଲା, ଅନ୍ନଟା ଆସିବ କେମିତି? ଏଇଠି ଆସିଲା କର୍ମବାଦର କଥା। ଆମେ ଯଦି ପ୍ରକୃତରେ କର୍ମ କରିବା, ସେ କର୍ମର ଫଳଟା ଆମକୁ ଅନ୍ନଦାନ କରିବ ବା ସେଇ ଅନ୍ନକୁ ଆମେ ଖାଇବା, ବଞ୍ଚିବା, ବଢ଼ିବା ସହିତ ଅନ୍ୟକୁ ସାହାଯ୍ୟ କରିବା। ଇଏ ହେଉଛି ବାୟାବାବୁଙ୍କର ଗୋଟିଏ ତତ୍ତ୍ୱ। ସେ ଆଉ ଗୋଟେ ଜାଗାରେ କହିଛନ୍ତି, ଲାଭ ପୂଜା ପ୍ରତିଷ୍ଠାକୁ ତ୍ୟାଗ କର। ଯଦି କେବଳ ଆମେ ଲାଭ ପାଇବୁ, କେବଳ ଆମେ ହିଁ ପୂଜା ପାଇବୁ, କେବଳ ଆମେ ହିଁ ପ୍ରତିଷ୍ଠା ଲାଭ କରିବୁ, ତାପରେ ତମେ ବିଫଳ ଜୀବନରେ ହବ। ତୁମେ କର୍ମ କର, ଲାଭ ପୂଜା ପ୍ରତିଷ୍ଠା ଆପେ ଆପେ ତମ ପଛେ ପଛେ ସେ ତା ବାଟ ଧରି ଆସିବ। ଏ ହେଉଛି କଥା। ତେବେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଗୋଟେ ସୁନ୍ଦର କଥା ରହିଛି, ପଞ୍ଚଭୂତର ଫାନ୍ଦେ ଜୀବ ପଡ଼ିଆ କାନ୍ଦେ। ଜୀବ କହିଲେ ଆତ୍ମା। ଆତ୍ମା ଏଇ ଯୋଉ ପଞ୍ଚ ମହାଭୂତ ଭିତରେ, ପଞ୍ଚ ମହାଭୂତର ପଞ୍ଜରୀ ଭିତରେ ଜୀବାତ୍ମା ଯେତେବେଳେ ରହିଛି, ଯେ ପର୍ଯ୍ୟନ୍ତ ରହିଛି, ସେ ମୁକ୍ତ ହେଇପାରୁନାହିଁ। କାରଣ ଜୀବନର କର୍ମ ସରିନାହିଁ। ଅନେକ ଯୋନି, ଅନେକ ଜନ୍ମ ତାକୁ ଭ୍ରମଣ କରିବାକୁ ପଡ଼ିବ। ତେଣୁ ସେ କାନ୍ଦୁଛି ଏବଂ ସିଏ ମାଗୁଛି, ସେ କହୁଛି ପରୋକ୍ଷରେ, ଭଲ କର୍ମ କର, ସତସଙ୍ଗ କର, ସାଧୁ ସଙ୍ଗ କର, ଭଲ ମନର ଗୋଟିଏ ମଣିଷ ହେଲେ ଆପେ ଆପେ ସେ ଫାନ୍ଦ ବା ସେ ମାୟାର ଜାଲ ଆପେ ଆପେ କଟିଯିବ। ତେବେ ମଣିଷ କ'ଣ ପ୍ରକୃତରେ ସବୁବେଳେ ଖାଲି ମନ୍ଦ କାମ କରୁଛି? ବହୁତ ଭଲ କାମ କରୁଛି। ବହୁତ ଭଲ କାମ କରିବାର ଯୁବକମାନେ ମଧ୍ୟ ଅଛନ୍ତି। ଆଜିର ପୁଅ ଝିଅମାନଙ୍କୁ ଆମେ ଯଦି ସମୀକ୍ଷା କରିବା, ସମସ୍ତେ କ'ଣ ମଦ ଖାଉଛନ୍ତି ନା ସମସ୍ତେ ଗୁଣ୍ଡାମି କରୁଛନ୍ତି? ନା, ଅନେକ ଶିକ୍ଷିତ, ଭଦ୍ର, ନମ୍ର, ପିତୃମାତୃ ପ୍ରେମୀ ଇଏ ଯୁବକମାନେ ମଧ୍ୟ ଅଛନ୍ତି। ଅନେକ ସ୍ଥାନରେ ଦେଖାଯାଏ ଯେ ପୁଅ ଝିଅମାନେ ଯେତେ ଆଦର୍ଶରେ ଅଛନ୍ତି, କିନ୍ତୁ ବେଳେବେଳେ ଏଇ ବଳିଆ ବି ଅନୁଭବ କରିଛି, ଯଦିଓ ବଳିଆ ପିତାମାତାଙ୍କର ସପକ୍ଷବାଦୀ ଲୋକ, କିନ୍ତୁ ଅନେକ ସମୟରେ ମୁଁ ଦେଖେ ଯେ ପିତାମାତାମାନଙ୍କର ମଧ୍ୟ ବହୁତ ଦୋଷ ରହିଛି। ପୁରୁଣା କାଳରେ ଗୋଟେ ପୁରୁଣା କଥାକୁ ଜାବୁଡ଼ି ଧରି ସେମାନେ ଯେତିକି ଦୋଷ କରୁଥିଲେ, ଏବେ ମଧ୍ୟ ସେଇଭଳିଆ ଦୋଷ ନ କଲେ ବି ଅନ୍ୟ ଭଳିଆ, ଅନ୍ୟ ପ୍ରକାରିଆ ଦୋଷ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। ଆମେ କହୁଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଏ କଥା ଯୁଗ ଯୁଗ ଧରି ରହିଛି। ଜନନୀ ଆଉ ଜନ୍ମଭୂମି। ବର୍ତ୍ତମାନ ଜନ୍ମଭୂମି କି ଛାଡ଼ି ଲୋକ କାହିଁକି ଦେଶ ବିଦେଶକୁ ପଳାଉଛନ୍ତି, ଆଉ ଫେରୁନାହାନ୍ତି? ଏବେ ଅନେକ ଜନ୍ମଭୂମି ତ ଗାଡ଼ି ମଟର ଯିବା, ସ୍କୁଲ କଲେଜ, ବଜାର ଘାଟ ସବୁ ହେଇଗଲାଣି, ଡାକ୍ତରଖାନା, ତଥାପି କାହିଁକି ଚାଲିଯାଉଛନ୍ତି?
ତମ ଘରେ କ'ଣ ରନ୍ଧା ହଉଛି, ଆଉ ଜଣେ ତାକୁ ନାକରେ ଶୁଙ୍ଘୁଛି, ଆଙ୍କ ଘରେ ଆଜି କ'ଣ ହଉଛି, ତମର କ'ଣ ଦରକାର? ଅନ୍ୟ ଘରେ କ'ଣ କଥାବାର୍ତ୍ତା ହଉଛନ୍ତି, ସେ କଥାକୁ ଆଉ ଜଣେ ଲୋକ ଶୁଣୁଛି ଏବଂ ପାଞ୍ଚ ଲୋକଙ୍କ ଆଗରେ ଯାଇ କହୁଛି। ବର୍ତ୍ତମାନ ଆଉ ଗୋଟେ ନୂଆ କଥା ଗାଁ ଗହଳିରେ ଦେଖାଯାଉଛି ଯେ ଇଏ କୋଉ ଦଳର, ଇଏ କୋଉ ଦଳକୁ ଭୋଟ ଦେବ। ଦଳୀୟ ରାଜନୀତି, ତୋର ମୋର ଭାବ, ସଂକୀର୍ଣ୍ଣତା ବର୍ତ୍ତମାନ ଗାଁ ମନ୍ଦିରକୁ, ଗ୍ରାମ୍ୟ ମନ୍ଦିରକୁ ଆଜି ଅଶାନ୍ତ କରିଦେଇଛି। ତେଣୁ ଅନେକ ଲୋକ ଗାଁ ଛାଡ଼ି ଆଉ ଗାଁକୁ ଆସିବା ପାଇଁ ଚାହୁଁନାହାନ୍ତି। ମୋର ଗୋଟିଏ ନିବେଦନ, ଆପଣମାନେ ଯଦି ସହରରେ ରହିବେ, ଇଏ ଗାଁ ଲୋକମାନଙ୍କୁ ପୁଣି ବୁଝେଇବ କି? ତେଣୁ ଆଦର୍ଶତା ଗାଁରେ ରହିଥିଲେ ଯେଉଁମାନେ ଭୁଲ ବାଟକୁ ଯାଉଛନ୍ତି, ସେମାନେ ମଧ୍ୟ ଭଲ ବାଟକୁ ଆସିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଗୋଟେ କଥା। ତେବେ ଆଉ ଗୋଟେ କଥା ହେଉଛି, ପିତା ମାତା ମାନେ, ଯୁଗ ବଦଳି ଯାଇଛି। ଅନେକ ପିତା ବା ବାପା ସିଏ ମଧ୍ୟ ସିଗାରେଟ ଏତେ ଖାଉଛନ୍ତି ଯେ ତାଙ୍କର ହାର୍ଟ ଉପରେ ପ୍ରେସର ପଡ଼ିଲାଣି, ତଥାପି ଛାଡ଼ୁନାହାନ୍ତି। ସେ ପିଲାଟି କ'ଣ ଶିଖିବ? ଅନେକ ବାପା ମଦ୍ୟପାନ ଏଭଳି କରୁଛନ୍ତି ଏବଂ ପୁଅ ସ୍ତ୍ରୀ ଏମାନଙ୍କ ଉପରେ ଏମିତି ଅତ୍ୟାଚାର କରୁଛନ୍ତି ଯେ ପୁଅ ସ୍ତ୍ରୀ ଏମାନେ ଘର ଛାଡ଼ିବା ପାଇଁ, ଗାଁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଯଦିଓ ମଦ୍ୟ, କିନ୍ତୁ ଯିଏ ମଦ୍ୟ ପିଲା ସିଏ ହେଲା ପ୍ରଥମ ଦାୟୀ। ଭଲ ବାପାଟିଏ ହବା ପାଇଁ ଚେଷ୍ଟା କର। ଗୋଟିଏ ମା ତାର ଛୋଟ ସନ୍ତାନଟିକୁ ଛାଡ଼ିକିରି ସେ ଅନ୍ୟ ସ୍ଥାନକୁ ଚାଲିଗଲା, ସେ କୋଉ ପ୍ରକାରର ମା? ମୋରି ସାମ୍ନାରେ ମୁଁ ଦୁଇ ତିନୋଟି ମାଙ୍କୁ ଦେଖିଛି ଯେ ସେମାନେ ସନ୍ତାନକୁ ଛାଡ଼ି, ଦୁଇ ତିନୋଟି ନୁହେଁ, ଆହୁରି ବେଶୀ, ଚାରି ପାଞ୍ଚଟି ଖଣ୍ଡେ ମାଙ୍କୁ ମୁଁ ଦେଖିଛି। ସେମାନେ କୋଉ ଭଳିଆ ମା ମୁଁ ତାକୁ ବିଚାର କରିପାରେ ନା। ତାଙ୍କ ଭିତରେ ମାତୃତ୍ୱ ନାହିଁ। ତାଙ୍କ ଭିତରେ ରହିଛି ଏଇଭଳିଆ ଜୀବନକୁ ଉପଭୋଗ କରିବେ, ଏଇ ହେଉଛି କଥା। ତେଣୁ ଆଜିର ସମାଜ, ଆଜିର ପରିବାରକୁ ସଜାଡ଼ିବାକୁ ହେଲେ ଭଲ ମା ଆଗ, ଭଲ ଝିଅଟିଏ ହୁଅ। ଝିଅର ବାପ ମା ଝିଅକୁ ଶାଶୁଘର ଜୀବନର ସଂସ୍କାର ସମ୍ବନ୍ଧରେ ଶିକ୍ଷା ଦିଅନ୍ତୁ। ଝିଅଟି ଶାଶୁଘରେ ରହି ସେ ସଂସ୍କାରିତ ହଉ, ଶୃଙ୍ଖଳିତ ହଉ, ଭଲ ବୋହୂଟିଏ ହଉ, ଭଲ ମାଟିଏ ହଉ, ଭଲ ସ୍ତ୍ରୀଟିଏ ହଉ। ସେଇଭଳି ପୁଅକୁ ଖାଲି ପାଠ ପଢ଼େଇ ଫରେନ୍ କ୍ୱାଲିଫାଏଡ୍ ମୋ ପୁଅ, ଏଇଭଳିଆ କଥା ନ କହି, ସେ ଫରେନ୍ କ୍ୱାଲିଫାଏଡ୍ ନ, ସେ ଯେଉଁ ପ୍ରକାର ଶିକ୍ଷିତ, ତାକୁ ସଂସ୍କାର ଶିଖାଅ। ଯଦି ପୁଅଟି ଯଦି ସଂସ୍କାର କ'ଣ ଶିଖିଲା ନାହିଁ, ତାର ସ୍ତ୍ରୀ ପ୍ରତି କେମିତି ବ୍ୟବହାର କରିବ, ତାର ବାପା ମାଙ୍କ ପ୍ରତି କ'ଣ ବ୍ୟବହାର କରିବ, ପୁଅ ଝିଅଙ୍କ ପ୍ରତି କେମିତି ଆଚରଣ କରିବ, ସିଏ ଯଦି ସିଏ ସଂସ୍କାର ତାର ବାପା ମା ମୂଳରୁ ଦେବେନି, ଖାଲି ମୋ ପୁଅ ପାଠ ପଢ଼, ତେଣୁ ସେଠି ପାରିବାରିକ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ କେବେ ହେଲେ ଆସିପାରିବ ନାହିଁ। ଇଏ କଥା ବଳିଆ ବହୁତ ଦିନ ହେଲା କହୁଛି, ଭଲ ବାପା ହୁଅ, ଭଲ ମା ହୁଅ, ଭଲ ପୁଅ ହୁଅ, ଭଲ ଝିଅ ହୁଅ, ଭଲ ଭାଇ ହୁଅ, ଭଲ ଭଉଣୀ ହୁଅ, ତାହେଲେ ଆମେ ପରିବାରକୁ ବୈକୁଣ୍ଠରେ ପରିଣତ କରିପାରିବା ବା ଗୋଟିଏ ଶାନ୍ତିରେ ଜୀବନ ଅତିବାହିତ କରିବା। ତେଣୁ ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏତିକି ହେଉଛି ଆଜିର ପବିତ୍ର କଥା। ଆଜି ଭଳିଆ ଗୋଟିଏ ମୋର ପୁରୁଣା ସାଧନ କ୍ଷେତ୍ର, ଯେଉଁଠି 19-20 ବର୍ଷ ବୟସରେ ଯେଉଁ ଜାଗାରେ ମୁଁ ନଈ ବାଲିରେ ଶୋଉଥିଲି, ନଈ ବା ନଈ ଭିତର ବାଲି ନୁହେଁ, ନଈ ଉପର ବାଲି, ଗୋଟେ ବରଗଛ ମୂଳେ ମୁଁ ଶୋଉଥିଲି, ସେଇ ଅଞ୍ଚଳକୁ ଗୋଟିଏ ପ୍ରୋଗ୍ରାମ ଘଣ୍ଟାକ ପାଇଁ ଯିବି। ସେଇଟା ହେଉଛି ମଧୁଶାସନ, ପାକୁରା ମଧୁଶାସନ। ସିଏ ଠାକୁର ଅଭିରାମଙ୍କର ଶିଷ୍ୟ ହେଲେ ବି ପ୍ରତ୍ୟେକ ବର୍ଷ ନାମାଚାର୍ଯ୍ୟ ବାୟା ବାବାଙ୍କୁ ଆଶ୍ରମରୁ ବୈଷ୍ଣବମାନଙ୍କୁ ଆଣି ଭଜ ନିତାଇ ଗୌର ନାମ କରନ୍ତି ଏବଂ ପ୍ରତ୍ୟେକ ଦିନ ସେ ବଳିଆର କଥା ଶୁଣନ୍ତି ଏବଂ ତାଙ୍କ ମୁହଁରେ ସେ କୁହନ୍ତି, ଆମେ ବି ମଦ ପିଉଥିଲୁ, ଆମେ ବି ଚଗଲା ହେଉଥିଲୁ, ଆପଣଙ୍କ ପ୍ରବଚନ ଶୁଣି ପ୍ରତ୍ୟେକ ଦିନ ଆମେ ପରିବର୍ତ୍ତନ ହେଇଛୁ। ତେଣୁ ସେଇଠିକି ସିଏ ବାୟା ବଳିଆ ଅଭିରାମଙ୍କ ଭିତରେ ଡିଫରେନ୍ସ କିଛି ଦେଖନ୍ତି ନାହିଁ। ସେଇଭଳିଆ ସମନ୍ୱୟୀ ଭାବୁକଙ୍କ ଘରକୁ ଅଧଘଣ୍ଟେ 45 ମିନିଟ୍ ଯିବି, ବିପଦ କହିବି, ସେ ଜଳବାୟୁ ପୁରୁଣା ଅଞ୍ଚଳକୁ ଟିକେ ନମସ୍କାର କରିବି। ଇଏ ହେଉଛି କଥା। ଆଉ ମନେ ରଖନ୍ତୁ, ଇଏ ହେଉଛି ମାର୍ଗଶିର ମାସର ଗୁରୁବାର। ଆପଣମାନେ ଗୋଟିଏ କଥା ମୋର ମାନିବେ କି ନ ମାନିବେ ମୁଁ କହିବି, ମୁଁ ବାଧ୍ୟ କରୁନି। ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କ ପୂଜା। ମାର୍ଗଶିର ମାସର ପ୍ରତିଟି ଗୁରୁବାର ଲକ୍ଷ୍ମୀଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଲକ୍ଷ୍ମୀ କ'ଣ ପୂଜା କରୁଛନ୍ତି ଆପଣ? ମୂର୍ତ୍ତି, ପଥର, ଧାନ, ପାହିଲି, ଗଉଣୀ, ଯୋଉ ସରଞ୍ଜାମରେ ଧାନ ଅମଳ ହୁଏ, ସେୟାକୁ ଗୋଟେ ବୋହୂ ଭଳିଆ କରି ରଖିକିରି ମା ମାନେ ହୁଳୁହୁଳି ପକାନ୍ତି, ଚିତା ପକାନ୍ତି। ଆଜି ଏ ଗୁରୁବାର ଅମୁକ ପିତା, ସେ ଗୁରୁବାର ଇଏ କ'ଣ ଖରାପ? କେତେ ବଢ଼ିଆ ଜିନିଷ, ଗୋଟେ ଘରେ ଆନନ୍ଦ ସୃଷ୍ଟି ହେବ। କୋଉଠି ଗୋଟିଏ ଭୂଷ କିଏ ପୁରେଇ ଦଉଛି, ଆଜି ପ୍ରତିପଦା, ଆଜି ଆଉ ଲକ୍ଷ୍ମୀ ପୂଜା ହବନି। ସବୁ ଏଇଟା ପ୍ରତିପଦା ନା କ'ଣ କହୁଛନ୍ତି, ଏଟା ଶ୍ରବଣା। ସେ ଶ୍ରବଣାଟି କ'ଣ କରିବା? ତେଣୁ ଗୁରୁବାର ତ ଗୁରୁବାର, ମାର୍ଗଶିର ମାସ ତ ମାର୍ଗଶିର ମାସ। ଗୀତାରେ ଲେଖିଲେ ମାସ ନାଂ ମାର୍ଗଶିର, ତା ଦେହରେ କୋଉଠି ତ ଶ୍ରବଣା କଥା ଲେଖା ହେଇନି। ତେଣୁ ପ୍ରତ୍ୟେକ ଗୁରୁବାର, ଆଉ କିଛି ଲୋକ କହୁଛନ୍ତି ପୂର୍ଣ୍ଣମୀ ଦିନ ଯୋଉ ଗୁରୁବାରଟା ପଡ଼ିବ ସେଇ ଦିନଟା ଆମେ ଲକ୍ଷ୍ମୀ ପୂଜା କରିବୁ। ଆଉ କିଛି ଲୋକ କହୁଛନ୍ତି ସେଦିନ କାହିଁ ଅଳ୍ପ ଗୁରୁବାର ଅଛି। ସୁଦୁ ସେ କଥା ଗୁଡ଼ାକ ସୁଧୁ ପାଣିର। ସେଦିନ କ'ଣ ଗୁରୁବାର ଦିନ ଯୋଉ ଅଳ୍ପ ସମୟ ପଞ୍ଜିକାରେ ଲେଖାଯାଇଛି, ତା ପରଠାରୁ କ'ଣ ଧର ଗୁରୁବାର ଲେଖା ହେଇଛି ଦିନ 11ଟା ପର୍ଯ୍ୟନ୍ତ ଗୁରୁବାର, ତାର 12ଟା ବେଳକୁ କ'ଣ ଆମେ କହିବା ଆଜି ଶୁକ୍ରବାର? 24 ଘଣ୍ଟା ଦିନକୁ ଆମେ 24 ଘଣ୍ଟା ହିଁ ପାଉ। କୌଣସି ଶ୍ରବଣା, କୌଣସି ଅଛି ନ ଅଛି, ଏସବୁ କଥାକୁ ମୁଣ୍ଡରେ ପୁରାନ୍ତୁନି। ତାକୁ ଯିଏ ମୁଣ୍ଡରେ ପୁରଉଛି ପୁରଉ। ଆପଣମାନେ ସମସ୍ତେ ଆଚାଣ୍ଡାଳ ବ୍ରାହ୍ମଣ, କେବଳ ବ୍ରାହ୍ମଣ କରଣ ଖଣ୍ଡାୟତ ଏଇମାନେ ଗୁରୁ ପୂଜା କରି ଇଏ କ'ଣ ଲକ୍ଷ୍ମୀ ପୂଜା କରିବେ ତା ନୁହେଁ। ଆଜି ପବିତ୍ର ଗୁରୁବାର, ଗୁରୁଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା। ପ୍ରତ୍ୟେକ ଜାତି, ପ୍ରତ୍ୟେକ କେଠି ଜାତିବାଦର ବିରୁଦ୍ଧରେ ଯାଇ ସମସ୍ତେ ଆମେ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିପାରିବା। ଯେଉଁମାନେ ଏ ଗୁରୁବାର ନ କରୁଛନ୍ତି, ଆର ଗୁରୁବାର କରିବେ। ସମୟ ଥିଲା 5ଟି ଗୁରୁବାର କରାଯାଉଥିଲା, ଏବେ ସମୟ ବଦଳି ଯାଇଛି।
ଗୁରୁବାର, ଗୋଟିଏ ଗୁରୁବାର କିଏ କରୁଛି, ଏ ଗୋଟିଏ ହଉ ପାଞ୍ଚଟି ହଉ, ଏଇଟା ହେଉଛି, ଏଇଟାକୁ ଆମେ ସାଇନ୍ସ ସେନ୍ସ ଆକୁ ସବୁ କିଛି ନ ଭାବି ଏ ହେଉଛି ଆମର ସଂସ୍କୃତି। ପବିତ୍ର ସଂସ୍କୃତିକୁ ତାକୁ ରିସର୍ଚ୍ଚ କରିବାର ଆବଶ୍ୟକ ନାହିଁ। ଗୋଟେ ସଂସ୍କୃତି ଆଦର ଆମେ ତ କିଛି ମଦ ପିଉନୁ, ଏଇଟା ଗୋଟେ ଧାନ ପାଇଲି ଆକୁ ସବୁ ପୂଜା କରୁଛୁ, ପିଠା ପଣା କରି ଗୋଟେ ଆନନ୍ଦରେ ସାତ୍ୱିକ ଭୋଜନ କରୁଛୁ। ତେଣୁ ଇଏ ଉପାସନା କେବେ ହେଲେ ଭୁଲିବେ ନାହିଁ, କାରଣ ଆର ବର୍ଷ ମାର୍ଗଶିର ମାସକୁ ଆମେ କିଏ ଥିବା ନଥିବା ତା ମଧ୍ୟ ଆମେ କହିପାରିବା ନାହିଁ। ଯଦି ଆମ ପାଇଁ ଜୀବନରେ ସୁଯୋଗ ଆସିଛି, ସେ ସୁଯୋଗକୁ ଆମେ ହାତ ଛଡ଼ା କରିବା ଉଚିତ ନୁହେଁ। ସେଥିରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଆପଣମାନଙ୍କ ଶୁଭକାମନା କରି
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଜ୍ୟୋତି ପ୍ରଭା।
ଶକ୍ତିମୟୀ